ବ୍ଲକ୍ ସ୍ତରୀୟ ବିଜେତା କର୍ମଶାଳା ଅନୁଷ୍ଠିତ। ପ୍ରତ୍ୟେକ ଛାତ୍ରଛାତ୍ରୀଠାରେ ଅନେକ ଅନ୍ତର୍ନିହିତ ଗୁଣାବଳୀ ଲୁଚି ରହିଥାଏ। ତାକୁ ବିଭିନ୍ନ ଉପାୟରେ ବିକଶିତ କରି ଲୋକଲୋଚନକୁ ଅଣାଯାଇଥାଏ। ସରକାର ସେଥିପାଇଁ 5T ଯୋଜନାରେ ଶିଶୁମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ବରଗଡ଼ ପ୍ରଶାସନ ଓ ଜିଲ୍ଲା ଶିକ୍ଷା ବିଭାଗର ମିଳିତ ଉଦ୍ୟମରେ ବିଜେତା କାର୍ଯ୍ୟକ୍ରମ ଗତବର୍ଷଠାରୁ ଆରମ୍ଭ କରିଥିବା ବେଳେ ଚଳିତ ବର୍ଷ ଗାଇସିଲେଟସ୍ଥିତ ସରକାରୀ ନୋଡାଲ ହାଇସ୍କୁଲଠାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ବେହେରା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଲାଲ ବରିହା, ସମ୍ମାନିତ ଅତିଥି ଭାବେ ଏବିଓ ନେହେରୁ ଦାସ ଯୋଗ ଦେଇଥିଲେ। ବ୍ଲକର 23ଟି ହାଇସ୍କୁଲରୁ 88 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରି କବିତା ଲେଖନ, ଗଳ୍ପ ଲେଖନ, ଡ୍ରଇଂ, ପେଣ୍ଟିଂ, ନୃତ୍ୟ, ଅଭିନୟ ଆଦି ବିଷୟରେ ପ୍ରଶିକ୍ଷଣ ନେଇଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ମୋହନ ରଣା ଏବଂ ରାଜେଶ କୁମାର ମହାନ୍ତ ସାଧନା କର୍ମୀ ଭାବେ ଏବଂ ଏଡିଓ ରାଧାକାନ୍ତ ଛତ୍ରୀ, ଶିକ୍ଷକ ମନୋଜ କୁମାର ସାହୁ, ପ୍ରଧାନ ଶିକ୍ଷକ ଭର୍ଗବୀ ନାୟକ ଆଦି ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।